ମୁଁ ଭାବି ନଥିଲି କି ଆଜି ମୁଁ ଏତିକି, ମୋତେ ଭଗବାନ ମୋ ପାଇଁ ଏତିକି ସୁଯୋଗ ରଖିଥିବେ ମୋ ପାଇଁ। ଆଜି ଯାହା ମୁଁ କରିଛି ଲାଇଫ୍ର ଫାର୍ଷ୍ଟ ଟାଇମ୍, ବହୁତ ହି ଭାବି ନଥିଲି ଭଗବାନ ମୋତେ ଏତେ ବଡ଼ ଚାନ୍ସ ଦେବେ। ଭଗବାନଙ୍କ ଇଚ୍ଛା ହିଁ, ଭଗବାନଙ୍କ ଇଚ୍ଛା ବିନା କିଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ, ଏତିକି ମୁଁ ଆଶା ରଖେ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି ଇଭିନିଂ, ମାନେ ଏବେ ଚାଲନ୍ତୁ, ମୁଁ ବାହାରକୁ ଯିବା ପାଇଁ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ସିମ୍ପଲ୍ ଗୋଟେ ମେକଅପ୍ ନେଇଛି, ବଟ୍ ମୁଁ ଆଜି ସକାଳେ ଖାଇସାରିଲା ପରେ ରୋଷେଇବାସ ସାରି ଖାଇକି ଶୋଇପଡ଼ିଥିଲି, କିଛି ବ୍ଲଗ୍ କରିନଥିଲି। ଏବେ ମୁଁ ଷ୍ଟାର୍ଟ କରିଛି ମୋ ବ୍ଲଗିଂକୁ। ଚାଲନ୍ତୁ, ମୁଁ କୁଆଡ଼େ ବୁଲିବାକୁ ଯାଉଛି ଆପଣଙ୍କୁ ଦେଖେଇବି। ତା ସହିତ ମୁଁ ଆଜି ଗେଟଅପ୍ ଯେଉଁ ନେଇଛି, ପୁରା ସିମ୍ପଲ୍ ଗେଟଅପ୍ ନେଇଛି। ଆପଣ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏବେ ମୁଁ ବାହାରି ଗଲି ଘରୁ। ବାହାରକୁ ଯାଉଛି ଏବେ। ଦେଖନ୍ତୁ, ମୁଁ ବାହାରକୁ ବାହାରି
ଏବେ ମୁଁ ଗାଡ଼ିରେ ବସି ଚାଲିଲି ମୋ ଡେଷ୍ଟିନେସନକୁ। ଆପଣ ବି ମୋ ସହିତ ଯୋଡ଼ି ରୁହନ୍ତୁ। ସମରରେ ଥଣ୍ଡା ଥଣ୍ଡା ହାୱା ସହିତ ଇଭିନିଂର ମଜା ମୁଁ ନେଉଥିଲି, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ମୁଁ କେଉଁଠିକି ଯାଉଛି, କ'ଣ କରୁଛି ଆପଣଙ୍କୁ ଦେଖେଇବି। ତା ସହିତ ଆପଣ ନେଚରକୁ ବି ଦେଖନ୍ତୁ ଆଉ ଖୁବ୍ ଏନ୍ଜୟ କରନ୍ତୁ।
ଏଇଟା କରିଦେଇଥା, କାହିଁକିନା ଏବେ ଏଇଟା ସରିଗଲା, ଆଉ ଏଇଟା ଦେଖିବେ ପରେ ଦେଖିବେ ତ ଏଇଟା।
ଫ୍ରେଣ୍ଡସ୍, ଏବେ ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଏବେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ଭିଡ଼ିଓ, ଯିଏକି ଆପଣମାନଙ୍କୁ ଦେଖିଲେ ବି ବହୁତ ହି ଭଲ ଲାଗିବ। ଫାର୍ଷ୍ଟ ମୁଁ କହୁଛି, ଆପଣମାନେ ସମସ୍ତେ ଭଗବାନଠୁ ଆଶୀର୍ବାଦ ନେଇଯାଆନ୍ତୁ। ଏଇଠି ହେଉଛି ଖାରୁଣ ନଦୀର ଗଙ୍ଗା ଆରତୀ। ଦେଖନ୍ତୁ, ଆଟ୍ ଏ ଟାଇମ୍ରେ ତିନି ଜଣ ବ୍ରାହ୍ମଣ, ଦେଖନ୍ତୁ, ନନା ଯେଉଁ ପୂଜାରୀ ଯିଏ, ତିନି ଜଣ ଆଟ୍ ଏ ଟାଇମ୍ରେ ଗଙ୍ଗା ଆରତୀ କରୁଛନ୍ତି, ଖାରୁଣ ନଦୀର ଗଙ୍ଗା ଆରତୀ। କିଏ କିଏ ଏଇ ଗଙ୍ଗା ଆରତୀ ଦେଖିଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ପୁରା ଯଦି ପୁରା ଦେଖେଇବି, ତାହେଲେ ହୁଏତ ବହୁତ ଲମ୍ବା ହେଇଯିବ। ମୁଁ ଟିକେ ଟିକେ ସବୁ ଦେଖାଉଛି, କ୍ଲିପ୍ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାଙ୍କର ଗୋଟେ ଆସିଷ୍ଟାଣ୍ଟ ଯେମିତି ଥାଆନ୍ତି, ଏମାନେ ତ ପୂଜା କରନ୍ତି, ତାଙ୍କୁ ହେଲ୍ପ ପାଇଁ ଏମାନେ ଅଛନ୍ତି। ତିନିଟି ଜାଗା ତିନି ଜଣ ଅଛନ୍ତି, ଯିଏ ତାଙ୍କୁ ହେଲ୍ପ କରୁଛନ୍ତି। ଯେମିତିକି ଏବେ ଧୂପ ଦିଆଯାଉଛି, ପୁଣି ଆଉ ଥରେ ଝୁଣା ଦେବା ପାଇଁ ଦେଖନ୍ତୁ ରେଡ଼ି ହେଇକି ଅଛି, ଝୁଣା କରିବେ, ତାପରେ ଆଳତି ଷ୍ଟାର୍ଟ ହେବ। ଏବେ ଜଷ୍ଟ ଆରମ୍ଭ ହେଇଛି, ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆରମ୍ଭ ହେବ। ଆଉ ସତରେ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ଏଇଟା, ଆଉ ବହୁତ ଭଲ ବି ଲାଗିଲା। ମୁଁ ବିଲକୁଲ ଜାଣିନଥିଲି କି ଆମେ ଜଷ୍ଟ ଏଇଠି ନଦୀ ଦେଖିବା ପାଇଁ ଆସିଥିଲୁ, ଏମିତି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଥିଲୁ, ବଟ୍ ଏଇଠି ଗଙ୍ଗା ଆରତୀ ହେଉଛି ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଦେଖିଲୁ, ବହୁତ ହି ଭଲ ଲାଗିଲା। ଏ ଫ୍ରଣ୍ଟରେ ଅଛି ଦେଖନ୍ତୁ ମହାଦେବ, ହର ହର ମହାଦେବ କୁହନ୍ତୁ, ଭଗବାନଠୁ ଆଶୀର୍ବାଦ ନିଅନ୍ତୁ। ମୁଁ ଜୁମ୍ କରିକି ଦେଖାଉଛି। ମୁଁ ଯଦି କେବେ ପସିବୁଲ୍ ହୁଏ ତ ନିହାତି ପାଖକୁ ଯାଇକି ମୁଁ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ଗଙ୍ଗା ଆରତୀ। ତା ସହିତ ଦେଖନ୍ତୁ, ପୁରା ବୋଟିଂ ଫୋଟିଂ ସବୁ ବନ୍ଦ ହେଇଛି। ସବୁ ଭକ୍ତମାନେ ପୁରା ଧ୍ୟାନର ସହିତ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି, ଦେଖୁଛନ୍ତି କେମିତି କ'ଣ ଗଙ୍ଗା ଆରତୀ ହେଉଛି। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ବହୁତ ଭଲ ଏକ୍ସପିରିଏନ୍ସ ଗେନ୍ କରିଛି। ଦେଖନ୍ତୁ, ସବୁ ବ୍ଲଗ୍ କରୁଛନ୍ତି। ମୋତେ ତ ଡର ଲାଗୁଥିଲା ଫାର୍ଷ୍ଟ ଫାର୍ଷ୍ଟ ଠାକୁରଙ୍କ ଜାଗାରେ ବ୍ଲଗ୍ କରିବା, ବଟ୍ ଯେତେବେଳେ ଦେଖିଲି କି ସମସ୍ତେ କରୁଛନ୍ତି, ତ ମୁଁ ଭାବିଲି ମୁଁ ବି ଆପଣମାନଙ୍କ ପାଇଁ କରିଦେବି। ମୁଁ ତ ନିଜେ ଦେଖିଲି, ଆପଣମାନଙ୍କ ପାଇଁ ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇଲି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସବୁ ବୋଟିଂ ବନ୍ଦ ହେଇଯାଇଛି, କିଏ ବୋଟିଂ କରୁନାହାନ୍ତି। ବୋଟ୍ ଫୋଟ୍ ସବୁ ରଖାହେଇଛି ଗୋଟେ ଜାଗାରେ। ଝୁଣା ଷ୍ଟାର୍ଟ ହେଇସାରିଲାଣି। ଏମିତି ଝୁଣା ଧୂପ ପରେ ଝୁଣା ବି ଷ୍ଟାର୍ଟ ହେଲା। ଆଟ୍ ଏ ଟାଇମ୍ରେ ସେମ୍ ପୋଜିସନ୍ରେ ପୂଜା ହେଉଛି, ମାନେ ଏମିତି ନାହିଁ କି ଏଇ ନନାଙ୍କର, ଏଇ ପଣ୍ଡିତର ଗୋଟେ ଅଲଗା ଆଣ୍ଡ ସେଇ ନନାଙ୍କର ଅଲଗା ଆଣ୍ଡ ସେଇ ନନା ନାହିଁ। ଯିଏ ଯାହା କରୁଛନ୍ତି ସମସ୍ତଙ୍କର ପୁରା ମିଶୁଛି, ଏମିତି କାହାର ମିସ୍ ମ୍ୟାଚ୍ ହେଉନି। ଚାଲନ୍ତୁ ଦେଖନ୍ତୁ, ମୁଁ ଟିକେ ଟିକେ ଆପଣଙ୍କୁ ଦେଖୁ। ତା ସହିତ ସନ୍ଧ୍ୟାରେ ଏଇଠି ଲାଗିଛି ଭଜନ, ଭଜନ ସହିତ ଭଗବାନଙ୍କର ଆଳତି ହେଉଛି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହାପି ଫିଲ୍ ହେଲା, ବହୁତ ଶାନ୍ତି ଲାଗିଲା। ଯାହା ବି ଯେତେ ଯାହା ବୁଲି ଦେଇ ଆସନ୍ତୁ, କିନ୍ତୁ ଠାକୁରଙ୍କ ପାଖରେ ଗୋଟେ ମନର ଶାନ୍ତି ଅଲଗା। ଆପଣମାନେ ବି ସେଥିରେ ଏକମତ ଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗଙ୍ଗା ଆଳତି ଦେଖିଲା ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତ ନିହାତି ଆପଣଙ୍କ ସହ ସେୟାର କରିବି। କିନ୍ତୁ ଆପଣ ଦେଖନ୍ତୁ ଭିଡ଼ିଓକୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ଗଙ୍ଗା ଆଳତି ଦେଖିଲେ ବହୁତ ହି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ।
ଫ୍ରେଣ୍ଡସ୍, ସେପଟ ଆଳତି ହେଉଛି, ଏପଟେ ଦେଖନ୍ତୁ ଗଙ୍ଗା ଆଳତି ହେବା ସହିତ ଯେଉଁ ଡଙ୍ଗା ସଜାଇଛି, କେତେ ସୁନ୍ଦର ଦେଖାଯାଉଛି। ଲାଇଟ୍ ଡେକୋରେସନ୍ ଏତେ ସୁନ୍ଦର ଲାଗୁଛି। ରାତି ଧୀରେ ଧୀରେ ରାତି ହେଇ ହେଇଯାଉଛି ଆଉ ଲାଇଟ୍ରେ ଯେଉଁ ଡଙ୍ଗା ସଜାଇଛି, ସେ ଆହୁରି ସୁନ୍ଦର ଲାଗୁଛି, ବହୁତ ଆଟ୍ରାକ୍ଟ କରୁଛି। ଠାକୁରଙ୍କ ପୂଜା ଭକ୍ତି ସହିତ ସାମ୍ନାରେ ଯେଉଁ ଭ୍ୟୁଜ୍, ମନକୁ ବହୁତ ହି ଶାନ୍ତି ଲାଗିଲା। ମୁଁ ଆପଣଙ୍କୁ ଏମିତି ଟିକେ ଟିକେ କରି ଦେଖେଇ ଦେଉଛି। ତାପରେ ମୁଁ ଆଉ କୁଆଡ଼େ ଯାଉଛି, ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ଆପଣ ଭିଡ଼ିଓ ଏମିତି କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, ଭଗବାନଠୁ ବହୁତ ସାରା ଆଶୀର୍ବାଦ ନିଅନ୍ତୁ। ଧୂପ ଆଉ ଝୁଣା ପରେ ରେଡ଼ି ହେଇସାରିଲାଣି ଆଳତି ପାଇଁ। ଦେଖନ୍ତୁ, ରେଡ଼ି ହେଇସାରିଲାଣି ଆଳତି ଷ୍ଟାଣ୍ଡରେ ସବୁ ଦୀପ ଲଗା ସାରିଲାଣି। ଏବେ ଷ୍ଟାର୍ଟ ହେବ ଆଳତି। ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ ମୁଁ ଆଳତିରେ ମୁଁ ନିଜେ ପାର୍ଟିସିପେଟ୍ କରିଛି, ମାନେ ମୁଁ ବି ଆଳତି କରିଛି। ମେ ବି ଆପଣଙ୍କୁ ଭିଡ଼ିଓଟା କ୍ଲିୟର୍ ଆସିବ କି ନ ଆସିବ କି, ଅନ୍ଧାର ହେଇଗଲାଣି ପୁରା। ଆଳତି ସରିଲା ପରେ ସମସ୍ତଙ୍କୁ ଚାନ୍ସ ଦିଆଯାଏ କି ଆଳତି ଆପଣମାନେ ନିଜେ ହିଁ କରିପାରିବେ। ତ ସେଥିରେ ମୁଁ ଫାର୍ଷ୍ଟ ଟାଇମ୍ ଭଗବାନଙ୍କ ଦୟାରୁ, ମୁଁ କେବେ ଦେଖିନଥିଲି, ଯାହା ଦେଖିଥିଲି ଟିଭି ମୋବାଇଲରେ ଦେଖିଥିଲି, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଦେଖିଲି ବି ଆଣ୍ଡ କରିଲି ବି। ସେଇଟା ଭଗବାନଙ୍କ ଆଶୀର୍ବାଦ ବିନା ଆଉ କିଛି ନୁହଁ। ଚାଲନ୍ତୁ, ମୁଁ ଆଳତି କରିବା ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ କରିଦେଇଛି ଆଉ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ଶାନ୍ତି ଲାଗୁଛି। ମୁଁ ଏମିତି ଟିକେ ଟିକେ ସ୍ପିଡ଼ ନ କଲେ ହୁଏତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ। ଦେଖନ୍ତୁ ଆଳତି, ଏଇଠି ଆଶୀର୍ବାଦ ନେଇଯାଆନ୍ତୁ ଆଉ ଠାକୁରଙ୍କୁ ଯାହାକୁ ଯାହା ମନର ଯାହା ଇଚ୍ଛା ଅଛି ନିଶ୍ଚିତ ମାଗନ୍ତୁ, ଭଗବାନ ନିଶ୍ଚିତ ଶୁଣିବେ। ଆଉ କିଛି ସମୟ ପରେ ଗଙ୍ଗା ଆଳତି ସରିଯିବ, ମାନେ ଆଳତି ଦେଖା ସରିଯିବ। ପୁଣି ଆଉଥରେ ସେମାନେ ଝୁଣା ଆଉ ଧୂପ ଦେଇକି ପୁଣି ଶେଷ କଲେ। ଆଉ ତାପରେ ଭକ୍ତମାନଙ୍କୁ ବି ଚାନ୍ସ ମିଳିଲା, ଯିଏ ଚାହିଁବେ ସେମାନେ ଆଳତି କରିପାରିବେ। ଆଉ ଏଇଟା ଉଠେଇବା ଯେଉଁ ହାତରେ ଧରିଛନ୍ତି, ଏକା ଉଠେଇବା ପସିବୁଲ୍ ନୁହଁ, ବହୁତ ହି ଭାରି ଆଉ ହେଭି ଥିଲା। ତ ଦୁଇ ଦୁଇ ଜଣ ହେଇକି ୟା ତିନି ତିନି ଜଣ ହେଇକି କରୁଥିଲେ। ଏମିତି ମାନେ ଭିଡ଼ ଭିତରେ ହୁଏତ ମୋର ଭିଡ଼ିଓଟା କ୍ଲିଅର୍ ଆସିପାରିନଥିବ, କିନ୍ତୁ ସେଥିରେ ମୁଁ ବି ସେଇ ଯେଉଁ ଭିଡ଼ ଭିତରେ ମୁଁ ବି ଥିଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ସେଇଟା ମୁଁ ବି କରିଲି। ଆଉ ଏ ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ବ୍ଲୁ କଲର୍ ଯେଉଁ ଚୁନି ଅଛି ମୋର, ସେଇଠି ମୁଁ ସାଇଡ଼୍ରେ ଛିଡ଼ା ହେଇଛି। ସବା ଏପଟ ଫାଷ୍ଟ ଆପଣ ଦେଖିପାରୁଥିବେ ବ୍ଲୁ କଲର୍ ଚୁନିରେ। ବାସ୍, ସେମିତି ଟିକେ ଆମେ ଧରିକି ହିଁ କରିଦେଲୁ। ଆଉ ଭଗବାନଙ୍କ ଆଶୀର୍ବାଦ ବହୁତ ଥର ନେଲି ଆଉ ଭଗବାନଙ୍କ ଆଶୀର୍ବାଦ ପରେ ମୁଁ ଆମର ଗଙ୍ଗା ଆଳତି ଶେଷ ହେଇଗଲା। ଚାଲନ୍ତୁ, ଏବେ ମୁଁ ଆଉ କୁଆଡ଼େ ଯାଉଛି ଆପଣଙ୍କୁ ନିହାତି ଦେଖେଇବି। ସମସ୍ତଙ୍କୁ ଗୋଟେ ପରେ ଗୋଟେ ଜଣ ଜଣଙ୍କୁ ଚାନ୍ସ ଦିଆଯାଉଛି ଏଠି। ସେଇଟା ହିଁ ବହୁତ ଭଲ ଲାଗିଲା। ଗଙ୍ଗା ଆଳତି ପରେ ବାହାରିଗଲି ମୋର ଅଲଗା ଡେଷ୍ଟିନେସନକୁ। ଦେଖନ୍ତୁ ମାର୍କେଟ କେତେ ଭିଡ଼। ଆସିକି ପହଞ୍ଚିଗଲି ମାଟି ବାସନ ପାଖରେ। ମାଟି ବାସନ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବହୁତ ସାରା ମାଟି ବାସନ, ବହୁତ ସୁନ୍ଦର ସୁନ୍ଦର ମାଟି ବାସନ, କିନ୍ତୁ ରେଟ୍ ବହୁତ। ଏଇଟା ଦେଖୁଛନ୍ତି ଯେଉଁ ହାତରେ ମୋ ହଜବେଣ୍ଡ ଧରିଛନ୍ତି, ତାର ରେଟ୍ ମେ ବି 120, ମାନେ 120 ବୋଲି କହିଲେ। ଏଠି ଜଗ୍ ଅଛି, ମାନେ ମଗ୍ ଅଛି, ବୋଟଲ ଅଛି, ମାଠିଆ ଅଛି। ବହୁତ ଡେକୋରେଟ୍ କରିଛନ୍ତି। ଖାଲି ଯେ ମାଟିରେ ଖାଲି ତିଆରି ନାହିଁ, ତାକୁ ପୁଣି ୱାର୍କ ତା ଉପରେ ଫେନ୍ସି ୱାର୍କ ହେଇଛି। ଦେଖନ୍ତୁ, ମୋର କୁକିଂ ଚ୍ୟାନେଲ୍ ପାଇଁ, ମୋର ଗୋଟେ କୁକିଂ ଚ୍ୟାନେଲ୍, ତାକୁ ମୁଁ ଦେଖିବା ପାଇଁ, ସେଥିପାଇଁ ମୁଁ ମାଟି ବାସନ ଆସିଥିଲି ନେବା ପାଇଁ। ରେଟ୍ ବି ବହୁତ ଅଧିକା।
କହୁଛି।
ଆଉ ପ୍ଲେଟ୍ ହେଲାନି?
ପ୍ଲେଟ୍।
ନାଇଁ, ପଚାର।
प्लेट रखा अच्छा।
ମାଟି ବାସନ କିଣି ଆସିଲା ବେଳକୁ ଦେଖେ ତ ରାସ୍ତାରେ ହୋଲିକା ଦହନ ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଓଡ଼ିଶାରେ ତ ମୁଁ କେବେ ଏମିତି ଦେଖିନି, ମେ ବି ହେଉଥିବ କେଉଁ କେଉଁ ଜାଗାରେ। ମୁଁ ତ ବିଲକୁଲ ହିଁ ଦେଖିନି। ମୁଁ କେବଳ ଦେଖିଛି ବାଉଁଶ ଆଉ କାଠିରେ ଇଏ କରନ୍ତି। ଦେଖନ୍ତୁ, ଏଇଠି କିଛି ବି ଫେଷ୍ଟିଭାଲ୍ ହୁଅନ୍ତି, ବହୁତ ହି ଭଲସେ ଏନ୍ଜୟ କରନ୍ତି। ସବୁ ଫେଷ୍ଟିଭାଲ୍କୁ ବହୁତ ଭଲସେ ମନାନ୍ତି। ଦେଖନ୍ତୁ, ହୋଲିକା ଦହନରେ ହୋଲିକାକୁ କେମିତି ବସେଇଛନ୍ତି, ପ୍ରହ୍ଲାଦକୁ କେମିତି ବସେଇଛନ୍ତି। ଆଉ ଗୋଟେ ଏଠି ବାଉଁଶ ଆଉ ଘଷି, ଯେଉଁ ଗୋବରର ଘଷିରେ ରେଡ଼ି କରି ରଖିଛନ୍ତି ଆଉ ପୂଜା ବି କରୁଛନ୍ତି। ପୂଜା କରିସାରିଲା ପରେ ନଡ଼ିଆ ଫଡ଼ିଆ ବାନ୍ଧି ସବୁ ରେଡ଼ି କରୁଛନ୍ତି। ଆଉ ଏଥିରେ ମୁଁ ଟିକେ ଟିକେ ଆପଣଙ୍କ ପାଇଁ କ୍ଲିପ୍ ନେଇଯାଇଛି। ଦେଖନ୍ତୁ, ହୋଲିକା ଦହନରେ କେମିତି ଦେଖାଯାଉଛି। ମୋତେ ବହୁତ ହି ଇଣ୍ଟରେଷ୍ଟ ଲାଗିଲା, ହସ ବି ଲାଗିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଟିକେ କ୍ଲିକ୍ ଭିଡ଼ିଓ କିଛି ନେଇ ଆସିଛି। ଦେଖନ୍ତୁ, ପୂଜା କରୁଛନ୍ତି। ପୂଜା କଲା ପରେ ଶୁଭ ମୁହୂର୍ତ୍ତ ଯେଉଁଟା ଥିଲା, 11:16 ଥିଲା। ଆମ ସୋସାଇଟି ଭିତରେ 11:16 ଥିଲା। ତ ସେଇ ଟାଇମିଂରେ ହିଁ ଦହନ ମାନେ ଜଳେଇବେ। ଏବେ ଖାଲି ପୂଜା କରୁଛନ୍ତି ଆଉ ସେଠି ସବୁ ବାଜା ବାଜି ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଖୁବ୍ ମାନେ ବହୁତ ସାରା ଏନ୍ଜୟ କରୁଥିଲେ। ଚାଲନ୍ତୁ, ଏତିକି ମୁଁ ଭିଡ଼ିଓ କ୍ଲିପ୍ ନେଉଛି, ନଚେତ ବହୁତ ହି ଲମ୍ବା ହେଇଯିବ ଭିଡ଼ିଓ। ଏମିତି ମୁଁ ସବୁ ଏନ୍ଜୟ କଲି। ପୁରା ଦିନଟା ଏଇଭଳିଆ ମୁଁ ଏନ୍ଜୟ କରିଛି। ଏତେ ବୁଲାବୁଲି କଲା ପରେ ପୁରା ଶୋଷ ଲାଗିଲା। ତେଣୁକରି ହଜବେଣ୍ଡ ଯାଇଛନ୍ତି ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। ବାସ୍, ମୁଁ ସେଥିପାଇଁ ଆପଣଙ୍କ ସହିତ ଟିକେ ରୋଡ଼ରେ ଟିକେ ଭିଡ଼ିଓ କରିଦେଉଛି। ଚାଲନ୍ତୁ, ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିବା।
ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଆସିଗଲି। ଆଜି ପୁରା ଇଭିନିଂରେ ମୁଁ କ'ଣ କଲି, କୁଆଡ଼େ କୁଆଡ଼େ ଗଲି, ମୁଁ ଆପଣଙ୍କ ସହିତ ପୁରା କମ୍ପ୍ଲିଟଲି ଭିଡ଼ିଓ ସେୟାର କରିଛି ହିଁ। ଆପଣ ନିହାତି ପୁରା ଦେଖିବେ ହିଁ। ତା ସହିତ ମୁଁ କିଛି ସପିଂ ବି କରିଲି, କିଛି ନାହିଁ, ଘର ପାଇଁ ଛୋଟ ମୋ କୁକିଂ ପାଇଁ ହିଁ ମୁଁ କିଛି ମୋ କିଚେନ୍ ପାଇଁ ନୂଆ ମେମ୍ବରକୁ ମୁଁ ଆଡ଼୍ କରିଛି। ଆଉ କ'ଣ ଆଡ଼୍ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଆଣିଛି କ'ଣ। ଏଇସବୁ ଏଇ ଛୋଟ ହାଣ୍ଡି, ପ୍ଲେଟ୍, ତାଟିଆ ଆଉ ଗୋଟେ ଢାଙ୍କଣ
ଦୁଇଟା ମଟକା ଆଣିଛି, ଯେଉଁ ହାଣ୍ଡି, ଛୋଟ ଛୋଟ ହାଣ୍ଡି ଆଣିଛି ମୋ ରେସିପି ପାଇଁ। ଆଉ
ବାସ୍, ବାହାରୁ ମୁଁ ଟିକେ କିଛି ଖାଇଦେଇ ଆସିଛି। ଆଉ ଆଜିର ଦିନଟା ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା, ବହୁତ ଏନ୍ଜୟ କଲି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଜି ମୁଁ ଭଗବାନଙ୍କ ଗଙ୍ଗା, ଖାରୁନ ନଦୀର ଗଙ୍ଗା ଆଳତୀରେ ମୁଁ ସାମିଲ ହେଲି ଆଉ ଦେଖିଲି ବି। ମୁଁ କେବେ ଦେଖିନଥିଲି, ଲାଇଫ୍ ଫାର୍ଷ୍ଟ ଟାଇମ୍ ଦେଖିଲି। ଏମିତି ଟିଭିରେ ଦେଖିଛି, ବଟ୍ ଡାଇରେକ୍ଟ କେବେ ଦେଖିନି, ସାମ୍ନା କେବେ ଦେଖିନଥିଲି। ଆଉ ସେଇଟା ଆଜି ମୁଁ ଦେଖିବାକୁ ପାଇ ମିଳିଲା ମୋତେ ଆଜି ଭଗବାନଙ୍କ ଆଶୀର୍ବାଦରୁ, ଦୟାରୁ ମୁଁ ଆଳତି ବି କଲି। ଆପଣ ତ ଭିଡ଼ିଓ ମୁଁ ପୁରା ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିବେ ବି। ଆଉ ବାସ୍, ଆଜି ପାଇଁ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଦିନଟା ବହୁତ ସ୍ପେଶାଲ୍ ଥିଲା, ବହୁତ ଭଲରେ କଟିଲା। ଆଉ ବାସ୍, ରାତିରେ ରେଷ୍ଟ ନେବାର ଅଛି। ପୁଣି ଆପଣମାନଙ୍କ ପାଇଁ next day, next new fresh vlog ଆଣିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଲାଇଫ୍ରେ ବହୁତ କିଛି କରିବି ଆଗକୁ। ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କ ସପୋର୍ଟରେ ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲ୍ ଭଲ ଅଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନ୍ୟୁ ଫ୍ରେଶ୍ ଆଣ୍ଡ ସ୍ପେଶାଲ୍ ବ୍ଲଗ୍ରେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all.